ଓଷା ଗୁରୁବାର ପାଇଁ ମୁଁ ଆଜି ମହାଲକ୍ଷ୍ମୀଙ୍କର ଗୋଟେ ପ୍ରସାଦ ଥାଳି ପ୍ରିପାରେସନ୍ କରିଛି, ଯେଉଁଟାକି ଆମ ଓଡ଼ିଆ ଘରର ଗୋଟେ ଏଥେଣ୍ଟିକ୍ ପ୍ରସାଦ ଥାଳି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ କିଛି ଜାଣିପାରିବେ। ସେଥିରେ ମୁଁ ଭାତ, ମୁଗ ଡାଲି, ମିକ୍ସ ତରକାରୀ, କନ୍ଦମୂଳ ଭଜା, କୋଶଳା ଶାଗ, ବଡ଼ି ନଡ଼ିଆ ଦିଆ ଶାଗ ବନେଇଛି, କୋବି ତାୱା ଭଜା, ଦହି ବାଇଗଣ, ପୁରୀ, ଚାଉଳ ମଣ୍ଡା, କାକରା ପିଠା ବା ପଶ୍ଚିମ ଓଡ଼ିଶାର ସୁଆଁଲି ପିଠା ଆଉ ଚାଉଳ କ୍ଷୀରି, ଏସବୁକୁ ନେଇକି ମୁଁ ଆଜିର ଗୋଟେ ପ୍ରସାଦ ଥାଳିଟି ପ୍ରିପାରେସନ୍ କରିଛି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କୁ ବି ଏଇ ଭିଡ଼ିଓର କୌଣସି ବି ନା କୌଣସି ରେସିପିଟି ନିହାତି ପସନ୍ଦ ହେବ। ସମସ୍ତେ ଏମିତି ଥରେ ବନେଇକି ମା ଲକ୍ଷ୍ମୀଙ୍କୁ ପ୍ରସାଦ ଚଢ଼ାନ୍ତୁ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ମାର୍ଗଶିର ମାସର ଗୁରୁବାରର ବ୍ରତ ଥାଳି। ଗୁରୁବାର ପୂଜାର ତ ବହୁତ କିଛି ଆମେମାନେ ରେସିପି ବନେଇଥାଉ। ସେମିତି ଟାଇପ୍ର ମୁଁ ଯେତିକି ଜାଣିଛି, ଆମ ଘର ଯେତିକି ପୂଜା ଯେମିତି ଟାଇପ୍ର ହୁଏ, ମୁଁ ସେଇ ବ୍ରତ ଥାଳି ଗୋଟେ ପ୍ରିପାରେସନ୍ କରିଛି। ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ମୁଁ କିଛି ପାର୍ଟସରେ ଡିଭାଇଡ଼ କରିଦେଇଛି। ଆଜିର ପାର୍ଟସଟି ହେଉଛି ଫାର୍ଷ୍ଟ ପାର୍ଟ, ସେଥିପାଇଁ ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ। ଅନ୍ୟ ପାର୍ଟସ ମାନଙ୍କର ଲିଙ୍କ ବି ମୁଁ ଡେସ୍କ୍ରିପସନ୍ ବକ୍ସର ଦେଇ ବି ଦେବି, ସେଗୁଡ଼ାକୁ ବି ଚେକ୍ କରିନେବେ। ତେବେ ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଫାର୍ଷ୍ଟ ଆମେ କ୍ଷୀରିକୁ ବନେଇଦେବା। ପ୍ରେସର୍ କୁକର୍କୁ ମୁଁ ଗରମ କରିଦେଇଛି। ସେଥିରେ ଅଧା ଚାମଚ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଇକି ମୁଁ ସେଥିରେ କାଜୁକୁ ଖଣ୍ଡ ଖଣ୍ଡ କରିକି ରଖିଛି। ତା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା ଆମେ। ଭାଜିଲା ପରେ କାଜୁ ଆମର ବଢ଼ିଆ କି ଲାଲ ଲାଲ ଟିକେ ହେଇ ଆସିଲାଣି, ମୁଁ ତ ବାହାର କରିଦେଉଛି। ପ୍ରେସର୍ କୁକର୍ର ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ମୁଁ ଏଠି ବାସୁମତୀ ଚାଉଳ ଅଧା କପ୍କୁ ଧୋଇକି 10 ମିନିଟ୍ ହେଲାଣି ରଖିଥିଲି। ତ ସେ ଏବେ ଚାଉଳର ଆମେ ଆଜି କ୍ଷୀରି ବନେଇବା। ଫାଷ୍ଟ ଏବେ ଗୁଆ ଘିଅର ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ରଟାକୁ ହାଲକା ଟିକେ ଭାଜିଦେବା। ଭାଜିଲା ପରେ ଏ ଯେ ଚାଉଳକୁ ଧୋଇକି ରଖିଥିଲି, ଚାଉଳକୁ 2 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋ କରିକି ଭାଜିଦେବା। ବେଶୀ ବି ଭାଜିବାନି, କ୍ଷୀରିଟା ଆମର ରେଡ଼୍ କଲର୍ ହେବ ନାହିଁ, ହ୍ୱାଇଟ୍ କଲର୍ ରହିବ। କିନ୍ତୁ ଚାଉଳଟାକୁ ଟିକେ ଭାଜିଦେଲେ ସେ ପୁରା ଭାତ ଭଳିଆ ଆଉ ପୁରା ଫିଟିବ ନାହିଁ। ତ ସେମିତି ଟାଇପ୍ର ଆମେ ଟିକେ ଭାଜିଦେବା। ମାଆଙ୍କର ପ୍ରସାଦ ଯେହେତୁ ସବୁ ଜିନିଷ ଧଳା ଥିବା ଦରକାର, ତ ମୁଁ ଆଜି ସେଥିପାଇଁ କ୍ଷୀରିକୁ ଅତି ଲାଲ କରିକି ବି ବନଉନାହିଁ। ଭାଜିଲା ପରେ ଦେଖନ୍ତୁ, ଚାଉଳ ଗୁଡ଼ା ପୁରା ଆମର ମାନେ ଗୋଟେ ସୁନ୍ଦର କଲର୍ ଗୋଟେ ଆସିଗଲାଣି, ତାର ବାସ୍ନା ବି ଆସିଗଲାଣି। ଚାଉଳରେ ଯେତିକି ପାଣି ଥାଏ, ମଶ୍ଚରଟା ଯେଉଁ ଥାଏ, ସେଇଟା ବି ଶୁଖା ହେଇଗଲାଣି। ଏବେ ସେଥିରେ ଆମେ ପାଣି ମିଶାଇଦେବା। ମୁଁ ଅଧା କପ୍ ପାଣି ଚାଉଳ ଦେଇଥିଲି। ଏବେ ଏଇଠି ମୁଁ 2 କପ୍ ପାଣି ଦେଇଦେଇଛି। ଅଧା କପ୍ ଚାଉଳ ପାଇଁ 2 କପ୍ ପାଣି। କାହିଁ ଏଇଟା ଆମର ପୁରା ଶୁଖା ହେବାର ନାହିଁ, ଟିକେ ପାଣି ପାଣି ହେଇକି ରହିବ। ରହିଲେ ଯାଇକି ଭଲ କି ଭାତଟା ମାନେ କ୍ଷୀରି ଆମେ ଯେତେବେଳେ କ୍ଷୀର ମିଶାଇବୁ, ସେଇଟା ବହୁତ ବଢ଼ିଆ କି ହେବ। ଆଉ ଅତି ଶୁଖା ହେଇଯାଇଥିଲେ ସେଇଟା ପୁରା ଜମାଟ ହେଇଯାଇଥାଏ। ଏବେ ପ୍ରେସର୍ କୁକର୍କୁ କଭର୍ କରିଦେବା। କୁକର୍କୁ କଭର୍ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ମୁଁ ଏବେ ବସାଇ ଦେଉଛି। ଗୋଟେ ସିଟିରେ ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ପୁରା ଗ୍ୟାସ୍ ଯେପର୍ଯ୍ୟନ୍ତ ରିଲିଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏବେ ଏମିତି ଛାଡ଼ିଦେବା। ତାପରେ ଫୁଲି ପୁରା ଆମ ପ୍ରେସର୍ କୁକର୍ ଥଣ୍ଡା ହେଇଯିବ, ତାପରେ ଆମେ କଭର୍କୁ ଖୋଲିବା। ଚାଲନ୍ତୁ ଆମେ ମଣ୍ଡା ପିଠା ପାଇଁ ତା'ର ଜନ୍ତୁଣିଟା ବନେଇଦେବା। ତ ଜନ୍ତୁଣି ମୁଁ ମଣ୍ଡା ପିଠା ପାଇଁ ଏଠି ଗୋଟେ ଗିନା ଚାଉଳ ଚୁନା ନେଇଛି। ମୁଁ ଚୁନାଟା ଫାର୍ଷ୍ଟ ପ୍ରିପାରେସନ୍ କରିଦେଇଛି। ନର୍ମାଲି ଆମେ ଯେମିତି ଟାଇପ୍ର ଘର ଚାଉଳ ଚୁନା ବନେଇଥାଉ, ମୁଁ ସେମିତି ଟାଇପ୍ର ହିଁ ଏଇଟା କରିଛି। ଏ ଗୋଟେ ଗିନା ଚୁନାର ବନେଇବା ପାଇଁ ହେଲେ 2 ଗିନା ପାଣି ଦେବା। ମୁଁ ସେମ୍ ଗିନାର 2 ଗିନା ପାଣି ଦେଇଦେଉଛି। ସେଥିରେ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଲୁଣ ଦେବ, ଗୋଟେ ଚାମଚ ମୁଁ ଚିନି ବି ମିଶାଇ ଦେଉଛି। ଚିନି ଯଦି ଟିକେ ହାଲକା ସା ମିଠା ହେଇଥିବ ତ ବହୁତ ଭଲ ଲାଗେ।
ଯଦି ଅଧିକା କିଏ ଚାହୁଁଥିବେ ବି ଅଧିକା ବି ଚିନି ମିଶାଇ ପାରିବେ। ଆଞ୍ଚକୁ ମିଡ଼ିୟମରେ ରଖିକି ଟିକେ ଘାଣ୍ଟି ଦେବା, ଯେମିତିକି ଆମର ଲୁଣ ଆଉ ଚିନି ଭଲକି ପାଣିର ମିକ୍ସ ହେଇଯିବ ଆଉ ପାଣିଟା ଟିକେ ଗରମ ବି ହେଇଯିବ। ଚିନି ଟିକେ ପକାଇଦେଲେ ଏ ଯେ ମଣ୍ଡା ପିଠାର ଆମର ଯେଉଁଟା ଜନ୍ତୁଣିଟା ହେବ, ସେଇଟାରେ ବି ଆମେ ମାନେ କାକରା ବି ବନେଇ ପାରିବା। ଏବେ ଦେଖନ୍ତୁ, ପାଣି ବି ଆମର ଗରମ ହେଇଗଲାଣି। ବେଶୀ ପାଣିକୁ ପୁରା ମାନେ ଗରମ କରିବା ଦରକାର ନାହିଁ। ଟିକେ ବବୁଲ ବବୁଲ ଆସିଥିବ, ସେଇ ଟାଇମ୍ ଭିତରେ ଆମେ ଯେ ଚୁନା ରଖିଛୁ, ଚୁନାକୁ ଏବେ ମିଶାଇ ଦେବୁ। ଚୁନାକୁ ମିଶାଇବା ବେଳେ ଆଞ୍ଚକୁ ସ୍ଲୋ କରିଦେବେ ଆଉ କମ୍ କମ୍ କରିକି ଗୋଳେଇବେ। ଏଠି ଢାଳୁଥିବେ, ଲେଫ୍ଟ ହ୍ୟାଣ୍ଡର ଢାଳୁଥିବେ, ରାଇଟ୍ ହ୍ୟାଣ୍ଡର ଗୋଳଉଥିବେ। ବହୁତ କମ୍ କମ୍ କରିକି ତାକୁ ପକାଇବେ। ମୁଁ ଏବେ ଭଲକି ପୁରା ଗୋଳେଇ ଦେଉଛି। ଦେଖନ୍ତୁ, କରେଇରୁ ଛାଡ଼ି ଛାଡ଼ି ଆସିଲାଣି। ଗୋଟେ ମିନିଟ୍ ପାଖାପାଖି ଘାଣ୍ଟିଲା ପରେ କରେଇରୁ ଛାଡ଼ିଗଲାଣି। ତ ଏବେ ମୁଁ ଏଇଟା ଗୋଟେ ଜାଗା କରିଦେଉଛି, ତାକୁ କଭର୍ କରିଦେବି। ଆଞ୍ଚକୁ ବି ବନ୍ଦ କରିଦେଇକି ଏବେ କଭର୍ କରିଦେବି। କଭର୍ କରିଦେଲେ କିଛି ଟାଇମ୍ ପରେ ସେ ଯେ ଆମ ଗରମର ରହିଯିବ ବି, କରେଇ ଭିତରେ ରହିଗଲେ ତା ଯେ ଷ୍ଟିମ୍ଟା ହେବ, ସେଇ ଭିତରେ ହିଁ ସେତିକିର ସେ ଚୁନା ଆମର ସିଝିଯିବ। କରିଦେଉଛି, ତାକୁ ବି ସାଇଡ଼୍ କରିଦେଉଛି। ସେ କଭର୍ ହେଇକି ଥାଉ, ଥଣ୍ଡା ହେଇଗଲା ପରେ ବାକି ପ୍ରିପାରେସନ୍ ଆମେମାନେ ଆରମ୍ଭ କରିଦେଉ। ଏଠାର ଜନ୍ତୁଣିଟା କିଛି ଟାଇମ୍ କଭର୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଜନ୍ତୁଣିଟା ଦେଖିବେ, ହାତରେ ଯଦି ନ ଲାଗିଲା ତେବେ ଜାଣିବେ କି ଆମର ଜନ୍ତୁଣିଟା ପୁରା ଭଲ କି ସିଝି ଯାଇଛି। ଏବେ ଟିକେ ହାଲକା ହାଲକା ଗରମ ବି ରହିଛି। ମୁଁ ଆଉ ଆକୁ କିଛି ଟାଇମ୍ କଭର୍ କରିକି ଛାଡ଼ି ଦେଉଛି। ସେଇ ଭିତରେ ଆମେମାନେ ପୁର ପ୍ରିପାରେସନ୍ କରିବା, ବାକି ଜିନିଷ ବି ପ୍ରିପାରେସନ୍ କରିବା। ପ୍ରେସର୍ କୁକର୍ର କଭର୍ ଖୋଲିଦେଲି। ଦେଖନ୍ତୁ, ଭାତଟା ପୁରା ଏମିତି ଟାଇପ୍ର ଅବସ୍ଥା ହେଇକି ରହିଛି। ଚାଉଳ ମାନେ ବେଶୀ ସିଝି ବି ନାହିଁ। ସେଇ ଟାଇମ୍ରେ ମୁଁ 1 ଲିଟର କ୍ଷୀରକୁ ପୁରା ଫୁଟେଇକି ରଖିଥିଲି। ସେ 1 ଲିଟର କ୍ଷୀର ଏବେ ଦେଇଦେବା ଆଉ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଦେଖନ୍ତୁ, ଇଜିଲି ପୁରା ବଢ଼ିଆକି ଏକଦମ ମିଶି ଯାଉଛି। ଆଉ ଟିକେ ଆମେ ଏବେ ଫୁଟେଇ ଦେବା। ଫୁଟିଗଲାଣି। ଏବେ ସେଥିରେ ମୁଁ ଯେ ତେଜପତ୍ରଟାକୁ ଦେଇଛି, ତେଜପତ୍ରଟାକୁ ଏବେ ବାହାର କରିଦେଉଛି। ମୁଁ ସେ କ୍ଷୀର ଯେ ଫୁଟେଇଥିଲି, ତାର ଯେ ସରଟା ହେଇଥିଲା ସବୁ, ଏବେ ସରଟାକୁ ବି ଏଇଠି ମୁଁ ମିଶାଇଦେଲି। ସର ମିଶାଇ ଦେଲା ପରେ ଏ କ୍ଷୀରିଟା ଯେ ହେବ ପୁରାପୁରି କ୍ରିମି କ୍ରିମି ହେଇକି ହେବ, ବହୁତ ବଢ଼ିଆ ବହଳିଆ ବି ହେଇଯିବ। ଏବେ ସେଥିରେ ଚିନି ବି ମିଶାଇଦେବା। ମୁଁ ଚିନି ଏଠି ଅଧା ଗିନା ଚିନି ନେଇଛି। ଯଦି ଅଧିକା ମିଠା ଚାହିଁବେ ତ ଅଧିକା ବି ମିଶାଇ ପାରିବେ, କିନ୍ତୁ ପ୍ରାୟ ଏଠି ଅଧା ଗିନା, ଅଧା କପ୍ ଚାଉଳ ପାଇଁ ଅଧା ଗିନା ଚିନି ଦେଇଦେଲେ ବହୁତ ବଢ଼ିଆକି ବି ତା'ର ହେଇଯାଇଥାଏ ମିଠାଟା। ଏବେ ମୁଁ ଗୋଳେଇ ଦେଉଛି। 4-5 ମିନିଟ୍ ହେଇଗଲାଣି ମୁଁ ଏମିତି କ୍ଷୀରର ଚାଉଳକୁ ଫୁଟେଇବାଟା। ଏବେ ଆମର ଚାଉଳଟା ଭଲ କି ସିଝିଲା। ସେତେବେଳେ ଯେ ସିଝିଥିଲା, 50-60% ଚାଉଳଟା କୁକ୍ ହେଇଥିଲା। ଏବେ କ୍ଷୀରର ପୁରା ଭଲ କି ଆମର ସିଝିଗଲାଣି। ଏବେ ମୁଁ ସେଥିରେ 2ଟା ଇଲାଇଚିକୁ ଗୁଣ୍ଡ କରିକି, ତାର ଖାଲି ମଞ୍ଜି ପାର୍ଟସକୁ ହିଁ ଗୁଣ୍ଡ କରିଥିଲି, ତ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଲି। ଆଉ ଯେ କାଜୁ ଆମେ ଭାଜିଥିଲୁ, ସେ କାଜୁକୁ ଏବେ ଦେଇଦେବା। କାଜୁ ଦେଇଦେଇକି ତାପରେ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତାପରେ କଭର୍ କରିକି ଆକୁ ରଖିଦେବା। କାଜୁ ବି ସେମିତି ଗରମରେ ସିଝିଯିବ ଆଉ ତାପରେ ଆମ ଯେ ଫ୍ଲେଭର୍ ଗୁଡ଼ା ସବୁ ବହୁତ ବଢ଼ିଆ ହେଇକି ରହିବ। ଆଉ ଅଧିକା ଟାଇମ୍ ଫୁଟେଇ ଦେଲେ କ୍ଷୀରି ବହଳିଆ ହେଇଯିବ ଆଉ ତା'ର ଟେକ୍ସଚର୍ ଯେଉଁଟା ଥାଏ ସେଇଟା ଏତେ ଖାସ୍ ଲାଗେନି। ତ ଏମିତି ଟାଇପ୍ର ହେଇକି ରଖିଦେବେ, ବହୁତ ବଢ଼ିଆ କି ହେଇଯିବ। ଇଏ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କି ହେଇଛି। ମୁଁ ଏବେ ତାକୁ କଭର୍ କରିଦେଉଛି। ପିଠା ପାଇଁ ଏବେ ଫାଷ୍ଟ ଆମେ ପୁର ବନେଇଦେବା। ମୁଁ ସେଥିରେ 2ରୁ 3 ଚାମଚ ହେବ ପାଣି ଦେଇଦେଲି। ଏବେ ସେଥିରେ ଏମିତି ବଡ଼ ଚାମଚର ମୁଁ 3 ଚାମଚ ଚିନି ବି ଦେଇଦେଉଛି। ଟିକେ ଗୋଳେଇ ଦେବା। ଆଞ୍ଚକୁ ଫୁଲ୍ର କରିକି ଏବେ ଏଇଟାକୁ ପୁରା ଶିରା ହେବା ପର୍ଯ୍ୟନ୍ତ ଛାଡ଼ିବା। ଚିନି ଯେମିତି ଭଲକି ମେଲ୍ଟ ହେଇଯିବ। ମୁଁ ସେ ଏଇଟା ଦେଖନ୍ତୁ, ଗୋଟେ ଗିନା ପାଖାପାଖି ମୁଁ ନଡ଼ିଆକୁ କୁରିକି ରଖିଛି। ନଡ଼ିଆ ଶିରାଟା ଭଲକି ହେଇଯାଉ। ଚିନି ଦେଖନ୍ତୁ, ଭଲକି ମେଲ୍ଟ କରିଗଲାଣି, ପୁରା ବହଳିଆ ବି ହେଇଗଲାଣି।
ଏଇ ଟାଇମ୍ରେ ଆମେ ନଡ଼ିଆ ଯେ କୋରିକି ରଖିଛୁ, ସେଇଟାକୁ ମିଶାଇ ଦେବୁ। ନଡ଼ିଆର ବି ମଏଶ୍ଚର ରହିଛି। ଟିକେ ଟାଇମ୍ ଆମେ ଏମିତି ଘାଣ୍ଟି ଦେବା। ମୁଁ ଦୁଇଟା ଇଲାଇଚିକୁ ତାର ମଞ୍ଜିକୁ ଗୁଣ୍ଡ କରିକି ରଖିଥିଲି, ଇଲାଇଚି ମଞ୍ଜିର ଗୁଣ୍ଡ ଦେଇଦେଲି ଆଉ ଗୋଟେ ପିଞ୍ଚ ଗୋଲମରିଚର ଗୁଣ୍ଡ ବି ଦେଇଦେଇଛି। ଦେଇକି ଏବେ ଗୋଳେଇ ଦେବା। ବି ଆମର ରେଡ଼ି ହେଇଗଲା। ମୁଁ ଆକୁ କରେଇରୁ ବାହାର କରିକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ପୁରୀ ପାଇଁ ଅଟା ଚକଟି ଦେବା। ସେଥିରେ ମୁଁ ଅଟା ନେଇଛି 1.5 ଗିନା ପାଖାପାଖି। ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଲି ଆଉ 2 ଚାମଚ ହେବ ସୁଜି ଦେଇଦେଇଛି, ଆବଶ୍ୟକ ମୁତାବକ ଲୁଣ। ତାପରେ ଭଲକି ଟିକେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ମିଶାଇକି ଏବେ ଅଟାକୁ ଆମେ ଚକଟି ଦେବା। ଯେମିତିକି ଆମର ରୁଟି ଆଉ ପରଠା ପାଇଁ ଆମେ ବନାଉଛୁ, ତାଠାରୁ ଟିକେ ଟାଣ କରିକି ଆକୁ ଅଟାକୁ ଚକଟି ଦେବା। ପୁରା ଟାଣ କରିକି ମୁଁ ଅଟାକୁ ଏବେ ଚକଟି ଦେଲିଣି। ଏବେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେଉ। ତାପରେ ପୁରୀ ବନେଇବା। ଏଇଟା ଯେତିକି ଟାଣ ହେଇଥାଏ, ତେଲ ସେତେ କମ୍ ହିଁ ସୋକ୍ କରେ। ତ ସେଇଥିପାଇଁ ସବୁବେଳେ ଚେଷ୍ଟା କରିବେ କି ପୁରୀ ପାଇଁ ଯେତେବେଳେ ଅଟାକୁ ଚକଟିବେ, ତ ସେତେବେଳେ ଟିକେ ଟାଣ କରିକି ହିଁ ଚକଟି ଦେବେ। ତ ମୁଁ ଆକୁ ଏବେ କଭର୍ କରିକି ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି। ଆଜିର ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ସେକେଣ୍ଡ ପାର୍ଟଟି ବହୁତ ଜଲ୍ଦି ଆସିଯାଉଛି, ତେଣୁ ସେକେଣ୍ଡ ପାର୍ଟକୁ ବି ଦେଖିବା ପାଇଁ ୱେଟ୍ କରନ୍ତୁ।